ସେ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ଏ ଯୋଉ ବିରାଟ ଆୟୋଜନ, ଆକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ଘୋଷଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଯେମିତି ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ। ସେମିତି ଆମର ଶ୍ରୀକ୍ଷେତ୍ର ପୁରୀ ଆମର ଟୁରିଜିମର ପେଣ୍ଠସ୍ଥଳୀ। ଆପଣ ଯଦି ଦେଖିବେ, ଆନାଲିସିସ୍ କରିବେ, ଓଡ଼ିଶା ଟୁରିଜିମର କଣ୍ଟ୍ରିବ୍ୟୁସନ୍ ପାଖାପାଖି 13%। ଟୁରିଜିମ୍ 13% କଣ୍ଟ୍ରିବ୍ୟୁଟ୍ କରେ ଓଡ଼ିଶା ଇକୋନୋମିକୁ। ଆଉ ଯଦି ଆପଣଙ୍କର ଭକ୍ତମାନଙ୍କ ସମାଗମ ଆପଣ ଦେଖିବେ, 2019 ଡେଟା ଯଦି ନେବେ ଆପଣ, 1,54,22,000 ଦର୍ଶକ ଆସିଥିଲେ ଟୋଟାଲ ଓଡ଼ିଶାକୁ। ତା ଭିତରେ ଆପଣ ଯଦି ଆନାଲିସିସ୍ କରିବେ, କୋଉଠି ନା କୋଉଠି ଆପଣ ଦେଖିବେ ଜୁନ୍ ଜୁଲାଇ ମାସିଆରେ ବିଦେଶୀ ଭକ୍ତ ଆଉ ଦେଶୀ ଭକ୍ତଙ୍କର ସଂଖ୍ୟା ବଢିଯାଏ। ପାଖାପାଖି ବିଦେଶୀ ଭକ୍ତଙ୍କର 30 ତିନି ତିନି ଗୁଣା ବଢିଯାଏ। କାରଣ ବେସିକାଲି ବିଦେଶୀ ଭକ୍ତମାନଙ୍କର ଗୋଟେ ସ୍କୋପ୍ ଥାଏ କି ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କ ସଂସ୍କୃତି ଆଲୋଚନା କରିବା ପାଇଁ, ଦେଖିବା ପାଇଁ। ସେମାନେ ସେଥିପାଇଁ ଜୁନ୍ ଜୁଲାଇକୁ ବେଶୀ ଆସନ୍ତି। ତ ଫଳରେ ଅବଭିୟସଲି ଆମର ଇକୋନୋମି ତା ସହିତ ରିଭଲ୍ଭ କରେ। ଆମର ଯେତେ ଟ୍ରାଭେଲ କରିବେ, ଟ୍ରାଭେଲର ଫେୟାର ଆସିଗଲା, ତାପରେ ସେମାନେ ଷ୍ଟେଇଂ କରିବେ, ତାର ଫେୟାର ହେଲା, ସେ ବୁଲି ଚାଲିବେ, ସେଇ ଜିନିଷ। ଆଉ ଆମର ଯେମିତି ସଂସ୍କୃତି ବଢ଼ି ବଢ଼ି ଚାଲିଛି, ଶ୍ରୀକ୍ଷେତ୍ରର ଆମର ସୌନ୍ଦର୍ଯ୍ୟକରଣ ବଢ଼ି ବଢ଼ି ଚାଲିଛି, ଆମର ମନ୍ଦିର ପରିକ୍ରମା ସମ୍ପୂର୍ଣ୍ଣ ହେଇଯିବ, ତା ସହିତ ଆମର ଯେଉଁ ନରେନ୍ଦ୍ର ପୁଷ୍କରିଣୀ ରହିଲା, ସେତୁ ଯେତିକି ହେରିଟେଜ କରିଡର ହେଇଯିବ, ପୁରୀ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଯିବ, ପୁରୀକୁ ଆମେ କନେକ୍ଟ କରୁଛେ ଭୁବନେଶ୍ୱର କଟକ ସହିତ, ଏୟାର ମେଟ୍ରୋର ବି ପ୍ଲାନିଂ ଚାଲିଛି। ଏଇସବୁ ହେଇଗଲା ପରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ ବହୁତ ଫୋଲ୍ଡରେ ବଢ଼ିବ, ତା ସହିତ ଇକୋନୋମି ବଢ଼ିବ। ଆଉ ଦେଖିବେ, ଯେମିତି ଆପଣ କହୁଥିଲେ, କୋଉଠି ନା କୋଉଠି ପୁରୀବାସୀ ଯେଉଁମାନେ ଛୋଟ ବ୍ୟବସାୟୀଟେ ହୁଅନ୍ତୁ, କିଏ ଫୁଲ ବିକୁଛି, କିଏ ନଡ଼ିଆ ବିକୁଛି, କିଏ ଭୋଗ ବିକୁଛି, କାରଣ କୋଉଠି ନା କୋଉଠି ତାଙ୍କର ଥାଏ କି ରଥଯାତ୍ରା ଆସିଲେ ଆମର ଫୁଲ ବିକା ବଢିଯିବ। ତ ଯୋଉ ଲୋକାଲ ଇକୋନୋମିର କଣ୍ଟ୍ରିବ୍ୟୁସନ, ସବୁ ଘରକୁ ଅର୍ଥ ଆସିବାର ବହୁତ ବଡ ଅକେଜନ ହଉଛି ଆମର ରଥଯାତ୍ରା।
ସବୁ ଘରକୁ ଅର୍ଥ ଆସିବାର ଗୋଟେ ସୁଯୋଗ।
ଆଉ ଏମିତି ବଢି ଚାଲିଲେ ନିହାତି ଆମର ଯୋଉ ଗ୍ରୋଥଟା ଯେ 13%ରୁ ଆଉ ଅଧିକ ବଢିବ। ବର୍ତ୍ତମାନ ଏଇ ବର୍ଷର ଆକଳନ କହୁଛି ଆମେ ପାଖାପାଖି 1 କୋଟି 50 ଲକ୍ଷ ଦର୍ଶକ ମାନେ ଆସିବେ।
ଭକ୍ତ।
ତା ଭିତରୁ ଆପଣ ଦେଖିବେ ଏଇ ଟାଇମରେ ସବୁଠୁ ଅଧିକ ଥାଏ, ଯୋଉଟା
ଜୁନ ଜୁଲାଇ ଯେମିତି, ହଁ।
ସେଟା ଡେଫିନେଟଲି ତାଙ୍କର ଇକୋନୋମିକ କଣ୍ଟ୍ରିବ୍ୟୁସନ ବଢିବ। ତା ସହିତ ଆମେ ଦେଖିବା ଖାଲି
ଆଚ୍ଛା, ଯୋଉଠି ଯୋଉ।